ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଯଦି ତାଙ୍କୁ ଶାନ୍ତି ପ୍ରସ୍ତାବ ଉପରେ ଜେଲେନସ୍କି ରାଜି ନ ହୁଅନ୍ତି, ତାହେଲେ ସବୁଦିନ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଅବଶ୍ୟ ଏହାପରେ ସେ ନିଜ ମନ୍ତବ୍ୟକୁ ବଦଳାଇ ଦେଇଥିଲେ। ହେଲେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଯେଉଁ ନୂଆ ସ୍ଥିତି ସାମ୍ନାକୁ ଆସିଛି, ତାହାକୁ ଦେଖି ଲାଗୁନି ଯେ ନିକଟରେ ଦୁଇ ଦେଶ ମଧ୍ୟରେ ଶାନ୍ତି ବୁଝାମଣା ହୋଇପାରିବ, ବରଂ ଆହୁରି ଭୟଙ୍କର ଯୁଦ୍ଧ ହେବା ନେଇ ମଧ୍ୟ ୱାର୍ ଏକ୍ସପର୍ଟ ଆକଳନ କରିବା ଆରମ୍ଭ କଲେଣି। ଏହା ପଛର କାରଣ କ'ଣ ରହିଛି? ନିକଟରେ ଯୁଦ୍ଧକୁ ନେଇ ଯେଉଁଭଳି ଘଟଣା ସାମ୍ନାକୁ ଆସିଛି, ତାହା ମଧ୍ୟରେ ସମୁଦ୍ର ମଝିରେ ରୁଷିଆର ଦୁଇଟି ଜାହାଜକୁ ଟାର୍ଗେଟ କରିଥିଲା ୟୁକ୍ରେନ୍, ଆଉ ଯାହାକୁ ତୈଳ ରପ୍ତାନୀ ପାଇଁ ଛଦ୍ମ ଭାବରେ ବ୍ୟବହାର କରୁଥିଲା ରୁଷିଆ। ଆଉ ଏ ଆକ୍ରମଣ ପରେ ଜେଲେନସ୍କି ଖୁସି ଥିବାବେଳେ ଆଗକୁ ପୁତିନ କ'ଣ କରିବେ ତାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା।
ମଝି ସମୁଦ୍ରରେ ବଡ଼ ଆକ୍ରମଣ। ରୁଷିଆ ତୈଳ ଟ୍ୟାଙ୍କରକୁ ଟାର୍ଗେଟ। ବିସ୍ଫୋରଣରେ ଜଳିଗଲା ଟ୍ୟାଙ୍କର। ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। କୃଷ୍ଣ ସାଗରରେ କେମିତି ତୈଳ ଟ୍ୟାଙ୍କରକୁ ଟାର୍ଗେଟ କରୁଛି ନାଭେଲ ଡ୍ରୋନ୍। କୁହାଯାଉଛି, ଏହି ନାଭାଲ ଡ୍ରୋନ୍ ୟୁକ୍ରେନରେ ନିର୍ମାଣ ହୋଇଥିବା ବେଳେ ଏହାର ନାଁ ସି ବେବି। ତେବେ ଏହି ବେବି ଯେ ରୁଷିଆକୁ ଏତେ ବଡ଼ ଝଟକା ଦେବ, କେହି କେବେ କଳ୍ପନା ବି କରିନଥିବେ। ଶନିବାର କୃଷ୍ଣ ସାଗରରେ କାଇରୋ ଏବଂ ବିରାଟ ନାମକ ଦୁଇଟି ଜାହାଜ ଯାଉଥିବା ସମୟରେ ଅଚାନକ ହୋଇଥିଲା ହମଲା। କୁହାଯାଉଛି, ଦୁଇଟି ଜାହାଜକୁ ପଶ୍ଚିମ ଦେଶରୁ ଲାଗିଥିବା କଟକଣାରୁ ବର୍ତ୍ତିବା ପାଇଁ ତେଲ ପରିବହନ କରିବାକୁ ବ୍ୟବହାର କରୁଥିଲା ରୁଷିଆ। ଆକ୍ରମଣରେ କାଇରୋ ଜାହାଜ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ବିରାଟର ହୋଇଛି ଆଂଶିକ କ୍ଷତି। ଅନ୍ୟପଟେ ଦୁଇଟି ଜାହାଜର କ୍ରିଉ ମେମ୍ବର ସୁରକ୍ଷିତ ଥିବା ଜଣାପଡ଼ିଛି।
ଘଟଣା ଘଟିଛି ଗତକାଲି ଏବଂ ଏହା ଘଟିଛି କୃଷ୍ଣ ସାଗରରେ। କୃଷ୍ଣ ସାଗରରେ ଯେତେବେଳେ ରୁଷିଆ ପକ୍ଷରୁ ତୈଳ ନେଇକି ଯାଉଥିବା ଗୋଟେ ଜାହାଜ ଯାଉଥିଲା, ଆପଣ ଦେଖୁଛନ୍ତି ଏ ଜାହାଜଟି ବର୍ତ୍ତମାନ ଯାଉଛି ତୈଳ ନେଇକରି ଏବଂ ଏଠି ଗୋଟେ ସ୍ପିଡ୍ ବୋଟ୍ ତା ଆଡ଼କୁ ଜୋରରେ ଯାଉଛି ଅତି ତୀବ୍ର ବେଗରେ ଏବଂ କୁହାଯାଉଛି ଏ ସ୍ପିଡ୍ ବୋଟ୍ଟି ହେଉଛି ୟୁକ୍ରେନ୍ ସେନାର, ୟୁକ୍ରେନ୍ ସୁରକ୍ଷା ବାହିନୀ। ଏ ହେଉଛି ସେଇ ଜାହାଜ ଏବଂ ପରବର୍ତ୍ତୀ ସମୟରେ ଇଏ ଭିଜୁଆଲ ନେଲା ପରେ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଜାହାଜ। ଜାହାଜ ପରେ ତଳୁ ବୋଧହୁଏ ଟର୍ପିଡୋ ମାଡ଼ କରାଯାଇଛି ଏବଂ ଯେଉଁଠି ବଡ଼ ବିସ୍ଫୋରଣ ହେଉଛି ଏବଂ ଏ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଜାହାଜଟି ଜଳି ଯାଉଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ହେଉଛି ସେ ସ୍ପିଡ୍ ବୋଟ୍ର ଦୃଶ୍ୟ ଯେଉଁଠୁ ଏ ଭିଜୁଆଲ ନିଆଯାଇଛି।
ଜାହାଜକୁ ଟାର୍ଗେଟ ସମୟର ଭିଡିଓକୁ ୟୁକ୍ରେନ୍ ପକ୍ଷରୁ ଜାରି କରାଯାଇଥିବା ବେଳେ ଏଥିରେ ରୁଷିଆର ବଡ଼ କ୍ଷୟକ୍ଷତି ହୋଇଥିବା ନେଇ ଦାବି କରାଯାଇଛି। ଏପରିକି ଯେଉଁ ଜାହାଜକୁ ଧ୍ୱଂସ କରାଯାଇଛି, ତାହା 70 ମିଲିୟନ ଡଲାରର ତେଲ ନେବାକୁ ସକ୍ଷମ ଥିଲା ବୋଲି କୁହାଯାଉଛି।
ରୁଷିଆରୁ ୟୁରୋପକୁ କୌଣସି ତୈଳ ପରିବହନ ବ୍ୟାନ୍ କରିଛି ଆମେରିକା ଏବଂ ନାଟୋ। ଏହା ସତ୍ତ୍ୱେ ଅନେକ ୟୁରୋପୀୟ ଦେଶ ଛଦ୍ମରେ ସେମାନେ ତୈଳ କିଣୁଛନ୍ତି ରୁଷିଆରୁ। ଏହାଦ୍ୱାରା ଏକଥା ବି ବୋଧହୁଏ ପ୍ରମାଣିତ ହେଉଛି, ଯେଉଁ କଥା ଭାରତ ବି ବାରମ୍ବାର ଉଠାଇ ଆସୁଥିଲା ଏବଂ ବର୍ତ୍ତମାନ ଏ ଆକ୍ରମଣ କରିକି ୟୁକ୍ରେନ୍ ସେଇ କଥାକୁ ସତ୍ୟ ବୋଲି ପ୍ରମାଣିତ କରିଛି। ତେବେ ଏହାର ଏହି ଆକ୍ରମଣର ଶ୍ରେୟ ଏପର୍ଯ୍ୟନ୍ତ ୟୁକ୍ରେନ୍ ନେଉନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଯେ ଜାହାଜଟି କାହାର।
ଗୋଟିଏ ପଟେ ଆଲୋଚନା, ଅନ୍ୟପଟେ ଭୟଙ୍କର ଆକ୍ରମଣ। ବଡ଼ ଭୁଲ କରିଦେଲେ କି ଜେଲେନସ୍କି? ୟୁକ୍ରେନ୍ ରୁଷିଆ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ଆମେରିକା ପ୍ରୟାସ କରୁଥିବା ବେଳେ ଉଭୟ ପଟୁ କିନ୍ତୁ ଆକ୍ରମଣ ବନ୍ଦ ହେଉନି, ବରଂ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହା ପୂର୍ବରୁ ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ଗ୍ରହଣ କରିବାକୁ ମନା କରିଦେଇଥିଲା ୟୁକ୍ରେନ୍। ତେବେ ବର୍ତ୍ତମାନ ଜାହାଜକୁ ଟାର୍ଗେଟ କରିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ସମସ୍ତଙ୍କ ନଜର ପୁତିନଙ୍କ ଉପରେ। କୁହାଯାଉଛି, ପୁତିନ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହା ପଛର କାରଣ ହେଲା, ତେଲ ପରିବହନ ସିଧାସଳଖ ରୁଷିଆ କରୁନଥିଲା, ବରଂ କଟକଣାକୁ ଏଡ଼ାଇବା ପାଇଁ ବ୍ୟବହାର କରାଯାଉଥିଲା। ହେଲେ ଏହି କ୍ଷତିର ଜବାବ ଯେ ପୁତିନ ଆଦୌ ଦେବେନି, ତାହା ମଧ୍ୟ କହିବା ମୁସ୍କିଲ।
ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ ଘଟଣା ଏବଂ ଏ ଘଟଣାକୁ ନେଇକରି ଉଭୟ ରାଷ୍ଟ୍ର, ଉଭୟ ଦେଶ ଭିତରେ ପୁଣି ଥରେ ସମ୍ପର୍କ ନିଶ୍ଚିତ ଭାବରେ ଖରାପ ହେବାକୁ ଯାଉଛି ଏବଂ ଅଲରେଡ଼ି ସେମାନଙ୍କ ଭିତରେ ଯୁଦ୍ଧ ଚାଲିଛି। ଗୋଟେ ଟ୍ରୁସ୍ ପର୍ଯ୍ୟାୟକୁ, ଶାନ୍ତି ପର୍ଯ୍ୟାୟକୁ କଥାବାର୍ତ୍ତା ଆସିଥିଲା, ଏବେ ପୁଣି ଆକ୍ରମଣ ହେବା ପରେ ପୁଣି ଥରେ ବଡ଼ ଧରଣର ଏ ପ୍ରକାର ଘଟଣା ଘଟିବାକୁ ଯାଉଛି, ଅର୍ଥାତ୍ ଯୁଦ୍ଧ ପୁଣି ଥରେ ମଇଦାନରେ ଆରମ୍ଭ ହେବାକୁ ଯାଉଛି।
ରୁଷିଆ ୟୁକ୍ରେନ୍ ଯୁଦ୍ଧ କେତେବେଳେ କେଉଁ ମୋଡ଼ ନେବ ତାହା କହିବା ମୁସ୍କିଲ। ଯେବେ ବି ଶାନ୍ତି ପ୍ରତିଷ୍ଠା ଦିଗରେ ଟିକିଏ ଆଶାର କିରଣ ନଜର ଆସୁଛି, ସେତେବେଳେ ହେଉଛି ଏମିତି କିଛି ଭୟଙ୍କର ଆକ୍ରମଣ। କେତେବେଳେ ପୁତିନ କରୁଛନ୍ତି ବଡ଼ ଆଟାକ୍, ପୁଣି କେତେବେଳେ ଜେଲେନ୍ସ୍କିଙ୍କ କାଉଣ୍ଟର ଜବାବ। ହେଲେ ଏବେ ପୁତିନଙ୍କୁ ବଡ଼ ଝଟକା ଦେଇଛନ୍ତି ଜେଲେନସ୍କି। ଆଗକୁ କ'ଣ କରୁଛି ରୁଷିଆ, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, news 18 Odia.